ଆଉ ବାପା ମନ୍ଦିର, ଆଜି କି କି ନ୍ୟୁଜ୍ ଆଣିଛୁ ରେ, କାହିଁ ଟିକେ କହିଲୁ? ହଁ ସାର୍, ମୁଁ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ନ୍ୟୁଜ୍ ଆଣିଛି, ଯାହାକୁ ଶୁଣିଲେ ଆପଣଙ୍କର ପ୍ୟାଣ୍ଟ ନୁହଁ, କାନ ନୁହଁ, ପ୍ୟାଣ୍ଟ ଫାଟିଯିବ। କ'ଣ କହିଲୁ ରେ? ଆଁ, ମୋ ପ୍ୟାଣ୍ଟ ଫାଟିଯିବ? ସମ୍ଭାଳି କଥାବାର୍ତ୍ତା କରେ, ବୁଝିଲୁ? ହଁ ସାର୍, ଠିକ୍ ଅଛି। ହଁ, ବେଶୀ କଥାବାର୍ତ୍ତା ନ କରି କାହିଁ ଷ୍ଟାର୍ଟ କରେ, ତୋର କ'ଣ କ'ଣ ନ୍ୟୁଜ୍ ଆଣିଛୁ? ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ପ୍ରଥମ ହେଉଛି ହେଡ଼ଲାଇନ୍ କହିଦେଉଛି। ଗେଟ୍ ବଜାରରେ ଗାଈ ଭାତ ଖାଇବାର ଦେଖି ଦୁଇ ଜଣ ଲୋକଙ୍କ ମୃତ୍ୟୁ। କ'ଣ କହିଲୁ? ଭାତ ଖାଇବାର ଦେଖି ଦୁଇ ଜଣ ଲୋକଙ୍କ ମୃତ୍ୟୁ? ହଁ ସାର୍। ହଁ, ତାହେଲେ ସେକେଣ୍ଡଟା କହ। ବିଲାତି ଆମ୍ବୁଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମିଳୁନାହାନ୍ତି। ଶ୍ରୀରାମନଗର ଟ୍ରାଫିକ୍, 3 ନମ୍ବର ହେଉଛି ଶ୍ରୀରାମନଗର ଟ୍ରାଫିକ୍ ପୋଲିସର ମୃତ। 4 ନମ୍ବର ହେଉଛି ନୂଆ ବସଷ୍ଟାଣ୍ଡରେ ଗୋଟିଏ କଲେଜ ଷ୍ଟୁଡେଣ୍ଟ ହାର୍ଟ ଆଟାକରେ ବିଚ୍ ରାସ୍ତାରେ ମରିଯାଇଛି। କମାପଲ୍ଲୀ ଛକରେ ଗୋଟିଏ ଖେଳନା ବିକାଳିର ମୃତ୍ୟୁ। କ'ଣ କହିଲୁ? ଖାଲି ହେଡ଼ଲାଇନ୍ ଗୁଡ଼ାକ କହିଲୁ, ଆଉ ସେ ବିଷୟରେ କହୁନୁ। ହଁ, କହୁଛି ସାର୍। ହଁ, ପ୍ରଥମରୁ ଷ୍ଟାର୍ଟ କରେ। ହଁ ସାର୍, ଶୁଣନ୍ତୁ। ହଁ, ଶୁଣନ୍ତୁ ଆଜ୍ଞା ମାନେ, ଆପଣମାନେ। ହଁ, ପ୍ରଥମ ହେଉଛି ଗାଈ ଭାତ ଖାଇବାର ଦେଖି ଦୁଇ ଜଣ ଲୋକଙ୍କ ମୃତ୍ୟୁ। ଏହାର କାରଣ ହେଉଛି ଗେଟ୍ ବଜାରରେ ଥିବା ଗୋଟିଏ ଘରେ ଦୁଇଟି ଗାଈ ଭାତ ଖାଉଥିଲେ। ରାସ୍ତାରେ ଯାଉଥିବା ବେଳେ ଲୋକମାନେ ଗୋଟିଏ ଲୋକ ଘରରୁ ଡାକି ତାକୁ ଭାତ ଦେଲେ ଓ ସେମାନେ ଭାତ ସହିତ ସେ ହାଣ୍ଡିକୁ ବି ଖାଇଦେଲେ। ତାହା ଦେଖି ଦୁଇ ଜଣ ଲୋକ ହାର୍ଟ ଆଟାକରେ ମରିଯାଇଛନ୍ତି। ସେକେଣ୍ଡ ହେଉଛି ବିଲାତି ଆମ୍ବୁଲ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାମାନଙ୍କୁ କହିଲେ ଯେ ଆମେ ଝାଡ଼ୁ କରିବୁ, ଟଏଲେଟ୍ ସଫା କରିବୁ କହି ଚାଲିଗଲେ ଜଙ୍ଗଲକୁ, ଜଙ୍ଗଲ ମଙ୍ଗଲ ହେବା ପାଇଁ। 3 ନମ୍ବର ହେଉଛି ଶ୍ରୀରାମନଗରର ଟ୍ରାଫିକ୍ ପୋଲିସର ମୃତ। ଏହାର ଗୋଟିଏ ବଡ଼ ରହସ୍ୟ ଅଛି। କାରଣ ହେଉଛି ଯେଉଁ ଟ୍ରାଫିକ୍ ପୋଲିସର ମୃତ ଘଟିଛି, ସେଇ ଟ୍ରାଫିକ୍ ପୋଲିସ ଲୋକମାନଙ୍କୁ ଟ୍ରାଫିକ୍ ଜାମ୍ ହେବାରୁ ବିଭିନ୍ନ ପ୍ରକାର ସିମ୍ବଲ ଦେଖାଇଲା, ମାନେ ଗୋଟିଏ ହାତରେ ରହିବାକୁ କହିଲା, ଆଉ ଗୋଟିଏ ହାତରେ ଆସିବାକୁ କହିଲା। ଲୋକ ପ୍ରଚଣ୍ଡ କ୍ରୋଧ ହୋଇ ଗୋଟିଏ ଶାବଳ ଆଣି ସେ ଟ୍ରାଫିକ୍ ପୋଲିସର ପଛପଟେ ପୂରାଇ ଦେଲେ, ଯାହାଫଳରେ ସେ ଟ୍ରାଫିକ୍ ପୋଲିସ ଆହତ ହୋଇଯାଇଥିଲା। ଆଉ ଏବେ ସିଏ ବକ୍ସିଂ ହସ୍ପିଟାଲରେ ତାକୁ ଆଡ଼ମିଟ୍ କରାଯାଇଛି। 4 ନମ୍ବର ହେଉଛି ନୂଆ ବସଷ୍ଟାଣ୍ଡରେ ଗୋଟିଏ କଲେଜ ଷ୍ଟୁଡେଣ୍ଟର ହାର୍ଟ ଆସୁଥିବା ବେଳେ ଘରକୁ ଫେରିବା ବେଳେ ହାର୍ଟ ଆଟାକରେ ମରିଯାଇଛି। ତାର ଗୋଟେ କାରଣ ହେଉଛି ସେ ରାସ୍ତାରେ ଆସିବା ବେଳେ ଗୋଟେ 80 60 ବର୍ଷର, 60ରୁ 70 ବର୍ଷ ବୟସ ଭିତରେ ଗୋଟିଏ ବୁଢ଼ୀ ଲୋକ ତାକୁ ଦେଖି ଆଖି ମାରିଥିଲା, ଯାହାଫଳରେ ସେ ହାର୍ଟ ଆଟାକରେ ମରିଯାଇଥିଲା। ଆଉ ତାର ଖବର ମିଳିଛି ଯେ ସେ ଦଶମରେ 10 ଥର, +2ରେ 11 ଥର ଓ +3ରେ ହାଇଏଷ୍ଟ 15 ଥର ଫେଲ୍ ହୋଇଥିଲା। ଏବଂ ସେ ଏତିକି ଫେଲ୍ ହୋଇ, ଏତେ ଥର ଫେଲ୍ ହୋଇ ଆମ ଓଡ଼ିଶାର ବଡ଼ ରେକର୍ଡ଼ କରିଥିଲା। କମାପଲ୍ଲୀ ଛକରେ ଗୋଟେ ଖେଳନା ବିକାଳିର ମୃତ୍ୟୁ ଘଟିଥିଲା। ତାର କାରଣ ହେଉଛି ସେ ରାତି 2ଟା 2 ମିନିଟ୍ରେ ଗୋଟେ ଝିଅକୁ ପ୍ରପୋଜ୍ କରିଥିଲା। ସେ ଝିଅ ମନା କରିବାରୁ ସେ ଖେଳନା, ସେ ତାର ନିଜ ଖେଳନାକୁ ଧରି ଗୋଟେ କୁଣ୍ଢେଇକୁ ତା ସହିତ ଅଭଦ୍ରାମି କଲା, ଯାହାଫଳରେ ଲୋକ ତାକୁ ପାଗଳ କହି ପିଟିଥିଲେ ଏବଂ ସେ ଏବେ ଜୁଡ଼ୋ ଦି ମେଣ୍ଟାଲ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ମାଧବ, କି ନ୍ୟୁଜ୍ କହିଲୁ ରେ! ଏ ନ୍ୟୁଜ୍ ଆମ ବ୍ରହ୍ମପୁର ପୁରା ଫେମସ୍ ହେଇଯିବ। ହଁ ସାର୍, ଜଲ୍ଦି କରିଦିଅନ୍ତୁ। ହଁ, ହଉ, କରିଦେଉଛି ହେଲା।